ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି 5G spectrum ପାଇଁ ନିଲାମ ଶେଷ ହୋଇଛି। ଖୁବ୍ ଶୀଘ୍ର 5G ସେବା ଇଣ୍ଡିଆରେ ଲଞ୍ଚ ହେବାକୁ ଯାଉଛି। ତେବେ କେଉଁମାନେ ପାଇପାରିବେ ଏହି 5G ସେବା ଏବଂ ମୋବାଇଲ ଫୋନରେ କେଉଁ ସବୁ ଫିଚର୍ସ ଥିଲେ ଆପଣଙ୍କର 5G support ନେବ, ଆସନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। 5G spectrum ପାଇଁ ନିଲାମ ଶେଷ ହୋଇଛି। ନିଲାମରେ ଜିଓ ସବୁଠୁ ଅଧିକ 5G ବ୍ୟାଣ୍ଡସ୍ କିଣିଛି। କମ୍ପାନୀ 700 ମେଗାହର୍ଟସ୍, 800 ମେଗାହର୍ଟସ୍, 1800 ମେଗାହର୍ଟସ୍, 3300 ମେଗାହର୍ଟସ୍ ଏବଂ 26 ଗିଗାହର୍ଟସ୍ ବ୍ୟାଣ୍ଡ ସ୍ପେକ୍ଟ୍ରମ୍ କିଣିଛି। ଏମିତିରେ ତ ଭାରତୀୟ ବଜାରରେ ପୂର୍ବରୁ ହିଁ 5G smartphone launch ହୋଇସାରିଛି। ଏବେ ଅପେକ୍ଷା ଟେଲିକମ୍ କମ୍ପାନୀ ମାନେ କେବେ ସେମାନଙ୍କର 5G ସେବା ଯୋଗାଉଛନ୍ତି। ତେବେ ବର୍ତ୍ତମାନ ଅଧିକାଂଶ ସ୍ମାର୍ଟଫୋନରେ 4 କିମ୍ବା 5 ବ୍ୟାଣ୍ଡର ସପୋର୍ଟ ମିଳୁଛି। କିଛି ସ୍ମାର୍ଟଫୋନରେ 11ରୁ 12 ବ୍ୟାଣ୍ଡସର ସପୋର୍ଟ ମିଳୁଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଟେଲିକମ୍ କମ୍ପାନୀମାନେ କେଉଁ ବ୍ୟାଣ୍ଡରେ ନିଜର 5G ସେବା ଯୋଗାଇବେ? ତ ବିଶେଷ କରି ଯଦି ଆପଣଙ୍କର ସ୍ମାର୍ଟଫୋନରେ ଏହିସବୁ ବ୍ୟାଣ୍ଡ ସପୋର୍ଟ ରହିଛି, ତାହେଲେ 5G ପ୍ରଥମେ ଲଞ୍ଚ ହେଲା ପରେ ଆପଣ ମୋବାଇଲରେ 5G ସେବା ପାଇପାରିବେ। ତ ଆପଣଙ୍କ 5G ମୋବାଇଲରେ ଏହିସବୁ ବ୍ୟାଣ୍ଡ ଅଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଆଗକୁ ଜଣେଇବି। ତ ଏବେ ଆସନ୍ତୁ ଜାଣିବା କି ଜିଓ ଗ୍ରାହକଙ୍କୁ କେଉଁ ବ୍ୟାଣ୍ଡରେ ମିଳିବ 5G ସେବା। ଭାରତୀୟ ଟେଲିକମ୍ ଇଣ୍ଡଷ୍ଟ୍ରିରେ ଜିଓ ସବୁଠୁ ଆଗରେ ରହିଛି। ଏହାର ୟୁଜର୍ସଙ୍କ ସଂଖ୍ୟା ସବୁଠୁ ଅଧିକ ରହିଛି। କମ୍ପାନୀ 5G spectrum ନିଲାମରେ ସବୁଠୁ ଅଧିକ ଟଙ୍କା ଖର୍ଚ୍ଚ କରିଛି। କମ୍ପାନୀ ସବୁ 22 ଟେଲିକମ୍ ସର୍କଲ ପାଇଁ 5G spectrum ହାସଲ କରିଛି। ଜିଓ ଯେଉଁ 5G ବ୍ୟାଣ୍ଡରେ ସ୍ପେକ୍ଟ୍ରମ୍ କିଣିଛି, ତାହା 700 ମେଗାହର୍ଟସ୍, 1800 ମେଗାହର୍ଟସ୍, 3300 ମେଗାହର୍ଟସ୍ ଏବଂ 26 ଗିଗାହର୍ଟସ୍ ରହିଛି। ଆପଣଙ୍କ ସ୍ମାର୍ଟଫୋନରେ କେଉଁ ସବୁ ବ୍ୟାଣ୍ଡ ଥିଲେ ମିଳିବ ଜିଓର 5G ସେବା? ସ୍ମାର୍ଟଫୋନରେ ଯେଉଁ 5G ବ୍ୟାଣ୍ଡସର ସପୋର୍ଟ ମିଳିଥାଏ, ତାହା ଏନ୍ ସିରିଜରୁ ଆରମ୍ଭ ହେଉଛି। ଏହି ବ୍ୟାଣ୍ଡସ୍ ହେଉଛି N28, N5, N3, N77 ଏବଂ N258 band. ଆହୁରି ମଧ୍ୟ ଏନ୍ ସିରିଜ ବ୍ୟାଣ୍ଡ ରହିଛି, ଯାହାକି ଆପଣ ଏହି ଲିଷ୍ଟରେ ଦେଖିବା ପାଇଁ ପାଉଥିବେ। ଏଥିରେ 700 ମେଗାହର୍ଟସ୍ ଅର୍ଥାତ୍ N28 ବ୍ୟାଣ୍ଡରେ ପ୍ୟାନ୍ ଇଣ୍ଡିଆ 5G service ମିଳିବ। ଯଦି ଆପଣଙ୍କ ଫୋନରେ ଏହି ବ୍ୟାଣ୍ଡ ସପୋର୍ଟ ରହିଛି, ତେବେ ଆପଣଙ୍କୁ 5G support ମିଳିବ। ତେବେ ଆପଣ ଚାହିଁଲେ ନିଜ ଫୋନରେ 5G band ସପୋର୍ଟକୁ ଅତି ସହଜରେ ଚେକ୍ କରିପାରିବେ। ଏଥିପାଇଁ ଗୁଗଲରେ ଯାଇ ଆପଣଙ୍କର ମୋବାଇଲ କମ୍ପାନୀ, ବ୍ରାଣ୍ଡ ଏବଂ ମଡେଲଟିକୁ ଆପଣ ସର୍ଚ୍ଚ କରିପାରିବେ। ଯେମିତିକି ଏକ୍ଜାମ୍ପଲ, ଯଦି ଆପଣଙ୍କର ମୋବାଇଲଟି ପୋକୋ F4 5G ହେଇଥାଏ, ତାହେଲେ ଆପଣ ଗୁଗଲରେ ଯାଇ ସର୍ଚ୍ଚ କରନ୍ତୁ ପୋକୋ F4 5G। ତ ସର୍ଚ୍ଚ କଲା ପରେ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ପୋକୋର ଅଫିସିଆଲ ୱେବସାଇଟ୍ ଆମକୁ ଏଠାରେ ଶୋ କରୁଛି। ତ ଆମେ ସେଇ ଲିଙ୍କ ଉପରେ କ୍ଲିକ୍ କରିବା। ତ ଏଇଟା ହେଉଛି ଏଇ କମ୍ପାନୀର ଅଫିସିଆଲ ୱେବସାଇଟ୍। ତ ସେମିତି ଆପଣଙ୍କର ମୋବାଇଲଟି ଯେଉଁ କମ୍ପାନୀ ବା ଯେଉଁ ବ୍ରାଣ୍ଡରେ ହେଇଥିବ, ସେଇ କମ୍ପାନୀର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ତ ଯେମିତିକି ଆମେ ଯେଉଁ ସ୍ମାର୍ଟଫୋନଟି ସର୍ଚ୍ଚ କରିଥିଲେ, ସେଇ ମଡେଲଟି ଆମକୁ ଏଠାରେ ଶୋ କରୁଛି। ତ ଏଠାରେ ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି ସ୍ପେକ୍ସ, ଆମେ ତାରି ଉପରେ କ୍ଲିକ୍ କରିବା। ତ ଯେଉଁ ମୋବାଇଲଟି ଆପଣଙ୍କର ହେଇଥିବ, ସେଇ ମୋବାଇଲର ସ୍ପେସିଫିକେସନ ଆପଣ ଚେକ୍ କରନ୍ତୁ। ତ ଏଠାରେ ଆମ ମୋବାଇଲ ବିଷୟରେ ପୁରା ସ୍ପେସିଫିକେସନ ଦିଆଯାଇଛି। ତ ଏଠି ଆମେ ତଳକୁ ଆସିବା। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ଯେଉଁ ନେଟୱାର୍କ ଆଣ୍ଡ କନେକ୍ଟିଭିଟି ଦିଆଯାଇଛି, ତ ସପୋର୍ଟସରେ ଦେଖିବା ପାଇଁ ପାଉଥିବେ 5Gଟି ଆମ ମୋବାଇଲରେ ସପୋର୍ଟ ନେଉଛି। ତ ଏଥିରେ ଆମର 10 5G band support ନେଉଛି। ତ ସେସବୁ ବ୍ୟାଣ୍ଡ କ'ଣ କ'ଣ ଏଠାରେ ଦିଆଯାଇଛି, ତ ଏଇ ଲିଷ୍ଟରୁ ଆପଣ ଚେକ୍ କରିପାରିବେ କି କେଉଁ ବ୍ୟାଣ୍ଡ ଆପଣଙ୍କ ମୋବାଇଲରେ ସପୋର୍ଟ ନେଉଛି। ତ ଏଠାରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଆମର N1, N3, N5, N8, N28, N40, N41, N77। ତ ଏଇସବୁ 5G band ଆମ ମୋବାଇଲରେ ସପୋର୍ଟ ନେଉଛି। ତ ସେମିତି ଆପଣଙ୍କର ଯେଉଁ ସ୍ମାର୍ଟଫୋନ୍ ହେଇଥିବ, ଏମିତି ପ୍ରୋସେସରେ ଆପଣ ଚେକ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣଙ୍କ ଫୋନ୍ ମଡେଲରେ କେତେ ବ୍ୟାଣ୍ଡ ସପୋର୍ଟ, ତାହାର ଲିଷ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.